ଅନୁଷ୍ଠାନକୁ ମିଳିଲା ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଖୁସି ମନାଇଲେ କେନ୍ଦୁଝରବାସୀ। ଅନ୍ତର୍ଜାତୀୟ ସ୍ତରରେ କିସ୍ ଅନୁଷ୍ଠାନକୁ ମିଳିଛି ଏକ ବରିଷ୍ଠ ସମ୍ମାନ। ୟୁନେସ୍କୋ ଦ୍ୱାରା ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ କିସ୍ ଅନୁଷ୍ଠାନକୁ ମିଳିବା ପରେ ଆଜି କେନ୍ଦୁଝର ଜିଲ୍ଲାର କିସ୍ କମିଟି ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିସ୍ ଅନୁଷ୍ଠାନରେ 30,000 ଜନଜାତି ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ି କୃତିତ୍ୱ ହାସଲ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। କିସ୍ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ କିଛି ନା କିଛି ସମ୍ମାନ ଅଧିକାରୀ ହୋଇ ଚାଲିଥିବା ବେଳେ ଆଜି ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନର ଅଧିକାରୀ ହୋଇ ଏକ ବିଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲାରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଆଦିବାସୀଙ୍କର ଜନନାୟକ ସାଜିଥିବା କିସ୍ ଓ କିଟ୍ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗୁଣଗାନ କରିବା ସହ ସ୍ଲୋଗାନ ଦେଇ ପାରମ୍ପରିକ ନାଚ ଗୀତ ଗାଇ ସ୍ୱାଗତ କରାଯାଇଥିଲା ଏବଂ ଯୋଡ଼ା ବ୍ଲକ ଗୁଆଲିରେ ମଧ୍ୟ ଏହି ଖୁସିର ଝଲକ ଦେଖିବାକୁ ମିଳିଛି। ଏନେଇ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କେନ୍ଦୁଝର ବାସୀଙ୍କ ତରଫରୁ ଶୁଭେଚ୍ଛା ସହ ସାଧୁବାଦ ଜଣାଇଥିଲେ। ଏହି ଉତ୍ସବରେ ଜିଲ୍ଲା କିସ୍ କମିଟିର ସଭାପତି ମକରଧ୍ୱଜ ନାୟକ, ସମ୍ପାଦକ ଶ୍ୟାମ ସୁନ୍ଦର ନାୟକ, ଉପସଭାପତି ବାସୁଦେବ ସିଂ, କାର୍ଯ୍ୟକାରୀ ସମ୍ପାଦକ ନରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଗୁରୁଚରଣ ନାୟକ ଓ ସଂଯୋଜକ ଜଗବନ୍ଧୁ ଦାସଙ୍କ ସମେତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।